ସେମାନେ ରହିବେ କେମିତି? ଖାଇବେ କଣ? ନାଇଁ, ମୋ ଭାଇ ଭାଉଜକୁ ଛାଡ଼ି ମୁଁ କୁଆଡ଼େ ଯିବି? କୁଆଡ଼େ ଯିବିନି?
ମନୋଜ, ଆରେ କଣ ଏମିତି ମନ ମନ ଗପି ଯାଉଛୁ?
ନାଇଁ ନାଇଁ, ସେ କିଛି ନୁହେଁ।
ତୁ ଆଜି ଡ୍ୟୁଟିକି ଯିବୁନି?
ହଁ, ଏବେ ତ ବାହାରିଲି।
ଏ ଶୁଣ, ଭାଉଜକୁ ଟିକେ ପଠେଇଦେଲୁ। ମନୋଜ କଣ ଏମିତି ମନ ମନ ଗପି ଯାଉଥିଲା? ବୋହୂମାଙ୍କ ସହିତ ତାର କିଛି ଝଗଡ଼ା ହେଇଛି କି?
ଭଗିଆ, ଆରେ ଏ ଭଗିଆ, ଭଗିଆ, ଘରେ ଅଛୁ ଭଗିଆ? ଏ ଭଗିଆ।
ସାର୍ ନମସ୍କାର। ସାର୍, ଏତେ ସକାଳୁ ସକାଳୁ ଆଉ ମତେ ତ ଖବର ଦେଇଥିଲେ ମୁଁ ଆପଣଙ୍କ ଘର ପାଖକୁ ଚାଲି ଯାଇଥାନ୍ତି। କଣ କିଛି କାମ ଥିଲା?
ହଁ, ତୋ ପାଖରେ ଗୋଟେ କଥା ଥିଲା। ତୋ ଭାଇ ବାୟା ଘରେ ଅଛି କି?
ନାଇଁ ସାର୍, ସେ ସକାଳୁ ସକାଳୁ କୁଆଡ଼େ ବାହାରକୁ ଯାଇଛି। କଣ କାମ ଥିଲା କହୁନାହାନ୍ତି?
ତାକୁ ଟିକେ ବୁଝେଇ ଦେ ଭଗିଆ।
କୋଉ କଥା ସାର୍? ତାକୁ ଟିକେ ବୁଝେଇ ଦେ।
କଥା କହିଲି ଭଗିଆ, ତୁ ଟିକେ ବାୟାକୁ ବୁଝେଇ ଦେ।
କୋଉ କଥା ସାର୍?
ତାକୁ ବୁଝେଇ ଦେ, ସେ ଯେମିତି ମୋ ଝିଅ ସହିତ ଆଉ ମିଳାମିଶା ନ କରୁ। ତା ନହେଲେ କଥାଟା ତମ ଭଲ ହବନି କହିଦଉଛି ଭଗିଆ।
ମାନେ?
ମାନେ ଗରିବ ହେଲେ ବି ଏ ଚାରି ପାଞ୍ଚ ଖଣ୍ଡ ଗାଁରେ, ମାନେ ଗରିବ ହେଲେ ବି ଜଣେ ସଚ୍ଚୋଟ ମାଷ୍ଟର ହିସାବରେ ଏ ଚାରି ପାଞ୍ଚ ଖଣ୍ଡ ଗାଁରେ ଦୀନା ମାଷ୍ଟର ନାଁ ଅଛି। ହେଲେ ତୋ ଭାଇ ବାୟା ବୋଲି ଜଣେ ଗୁଣ୍ଡା ବଦମାସ ପାଇଁ ସେ ତ ଆଜି ମାଟିରେ ମିଶିବାକୁ ବସିଲାଣି।
ଏ ସାର୍, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ତୋ ଭାଇ ବାୟା ମୋ ଝିଅ ମାନିକୁ ଭଲ ପାଉଛି।
ଆଉ ଆପଣଙ୍କ ଝିଅ? ନମସ୍କାର ସାର୍।
କାଲି ହେବି। ହଁ, ଚାଲ ଚାଲ।
ମାନେ ଗରିବ ହେଲେ ବି ଜଣେ ସଚ୍ଚୋଟ ସ୍କୁଲ ମାଷ୍ଟର ହିସାବରେ ଏ ଚାରି ପାଞ୍ଚ ଖଣ୍ଡ ଗାଁରେ ଦୀନା ମାଷ୍ଟର ନାଁ ଅଛି। ହେଲେ ବାୟା ଭଳି ଗୋଟେ ଗୁଣ୍ଡା ବଦମାସ ପାଇଁ ସେ ତାକୁ ଆଜି ମାଟିରେ ମିଶିବାକୁ ବସିଲାଣି।
ମାନେ ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ତୋ ଭାଇ ବାୟା ମୋ ଝିଅ ମାନଙ୍କୁ ଭଲ ପାଉଛି।
ଆଉ ଆପଣଙ୍କ ଝିଅ? ନମସ୍କାର ସାର୍। କୁହନ୍ତୁ ସାର୍, ଆପଣଙ୍କ ଝିଅ ବି ତାକୁ ଭଲ ପାଉନି?
ମନୋଜ!
ସାର୍, ତାଳି ଗୋଟେ ହାତରେ ବାଜେ। ତା ଛଡ଼ା ଅନ୍ୟକୁ ଆଙ୍ଗୁଳି ଦେଖିବା ପୂର୍ବରୁ ନିଜ ଆଡ଼କୁ ଦେଖିବାଟା ଉଚିତ।
ମନୋଜ!
ହଁ ଭାଇ, ବାୟା ତା ମନ କଥା ଭାଉଜ କହିଲା ବେଳେ ମୁଁ ସବୁ ଶୁଣିଛି।
ଆଚ୍ଛା, ତାହେଲେ ଏଠି ସବୁ ଘଟଣା ଯାହା ସବୁ ଘଟୁଛି ଜାଣି ଶୁଣି ଘଟୁଛି ନାଇଁ? ଆଚ୍ଛା, ତାହେଲେ ଏଠି ସବୁ ଯାହା କିଛି ଘଟୁଛି ଜାଣି ଶୁଣି ଘଟୁଛି ନାଇଁ? ତାହେଲେ ଏ ଭଗିଆ, ମୁଁ ତୋର କି କ୍ଷତି କରିଛି ରେ? ମୋ ମାନ ସମ୍ମାନକୁ ତଳେ ପକେଇ ଦେଇ ତୁ କି ଲାଭ ପାଇବୁ?
ନାଇଁ ଆପଣ ସେମିତି କିଛି କୁହନ୍ତୁନି ସାର୍। ମତେ ବିଶ୍ୱାସ କରନ୍ତୁ, ଏ ବିଷୟରେ ମୁଁ କିଛି ଜାଣିନି। ଆଜି ଆସୁ, ଆଜି ଆସୁ ସିଏ। ଆଜି ତା ଦିନକୁ ମୋ ଦିନ। ଆଜି ସିଏ ଘରେ ରହିବ, ନହେଲେ ମୁଁ ଏ ଘରେ ରହିବି। ଆସୁ ସିଏ ଆଜି।
ଭାଇ ଭାଇ ଭିତରେ କଳି ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି? ଆଉ ଠିଆ କାହିଁକି? ଯାଆନ୍ତୁ, ଚାଲି ଯାଆନ୍ତୁ।
ହଁ।
ଗଲା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ, ପ୍ରଥମେ ନିଜ ଘରକୁ ସମ୍ଭାଳନ୍ତୁ, ତାପରେ ଅନ୍ୟ କଥା।
ହଁ ମନୋଜ, ତୁ ମତେ ନୀତି ଶିକ୍ଷା ଦଉଛୁ? ମତେ ମୋରି ବେତ ମାଡ଼େ ଖାଇ ଖାଇ ତୁ ଆଜି ପୋଲିସ ଅଫିସର ହେଇଛୁ। ଏଇ ଚାରି ପାଞ୍ଚ ଖଣ୍ଡ ଗାଁରେ ତୋ ଭଳି କେତେ ଛାତ୍ର ମୁଁ ତାରିଛି। ନୀତି ଶିକ୍ଷା ଦେଇ ଦେଇ ମୋ ମୁଣ୍ଡ ବାଳ ପାଚିବାକୁ ବସିଲାଣି। ତୁ ପୁଣି ମତେ ନୀତି ଶିକ୍ଷା ଦଉଛୁ?
ନାଇଁ ସାର୍, ମୁଁ ଆପଣଙ୍କୁ ନୀତି ଶିକ୍ଷା ଦଉନି। ହେଲେ ଆପଣ ଆପଣଙ୍କ ଝିଅର ମନକୁ ବୁଝିପାରିଲେନି ସାର୍। ସେ ଯାହା ସହିତ ଘର ସଂସାର କରିବ ବୋଲି ସ୍ୱପ୍ନ ଦେଖୁଛି, ତାକୁ ଆପଣ ଭାଙ୍ଗି ଦିଅନ୍ତୁନି ସାର୍। ସେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କ ମିଛ ସମ୍ମାନ ପାଇଁ ସେ ଦୁଇ ଜଣଙ୍କୁ ଅଲଗା କରି ଆପଣ କଣ ଲାଭ ପାଇବେ? ଏବେ ବି ସମୟ ଅଛି ସାର୍, ଏବେ ବି ସମୟ ଅଛି।
ନା, ଆଉ ସମୟ ନାହିଁ। ମାଣିକକୁ ମୁଁ କଥା ଦେଇ ସାରିଛି। ଆସନ୍ତା ରାତିରେ ମାନିର ବାହାଘର ହବ ବୋଲି ସ୍ଥିର ହେଇସାରିଛି। ଏ ଭଗିଆ, ଆରେ ଏ ମନୋଜ, ମୁଁ ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ରେ, ମୋ ଝିଅର ସଂସାର ଗଢ଼ବା ପୂର୍ବରୁ ତମେମାନେ ତାକୁ ଭାଙ୍ଗି ଦିଅନି। ମୋ ସମ୍ମାନରେ ତମେମାନେ ଦାଗ ଲଗେଇ ଦିଅନି। ତା ନହେଲେ ମୁଁ ସତ କହୁଛି ରେ ମନୋଜ, ସତ କହୁଛି ଭଗିଆ, ଏ ଗରିବ ଦୀନା ମାଷ୍ଟରଟା ଆତ୍ମହତ୍ୟା କରିଦେବ। ହଁ ହଁ, ବିଷ ପିଇ ଆତ୍ମହତ୍ୟା କରିଦେବ ସେ, ଆତ୍ମହତ୍ୟା କରିଦେବ।
ବାୟାଣୀ ମା, ବାୟାଣୀ ମା, କଣ ଖାଇବାକୁ ଦେଲୁ, ମତେ ଭୋକ କଲାଣି।
ବାହ ବାହ, ବସୁ ବିଜୁ। ଏଇ, ଖାଲି ବୁଲିବାଲି ଆସ, କେଫା ମାତେ କେସ୍ ପର କେସ୍ କରି ଚାଲ। ମୁଁ ତ ଅଛି ନା ସମସ୍ତଙ୍କ ହାତ ଯୋଡ଼ି ଭୁଲ ମାଗିବା ପାଇଁ।